ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଆଜି ଗୋଟେ ବହୁତ ଦୁଃଖର ବିଷୟ ଅଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ଦୁଃଖର ବିଷୟଟି ହେଉଛି, ମୁଁ ଯେତେବେଳେ ଆମର କାଲି ରାତିରେ ଶୋଇବା ରାତିରେ ଆମର ଫେସବୁକ୍ଟା ଟିକେ ଦେଖିବା ପାଇଁ ଚାହିଁଲି, ଫେସବୁକ୍ରେ ଫାଷ୍ଟ ଗୋଟିଏ ବହୁତ ବଡ଼ ଦୁର୍ଘଟଣା ଦେଖିବା ପାଇଁ ପାଇଲି। ଦୁର୍ଘଟଣା ଖବର ସେ ହେଉଛି, ଆମର ଉଦଳାରୁ ଭୁବନେଶ୍ୱର ଆସୁଥିବା ଶାନ୍ତିଲତା ବସ୍ଟି ବାଲେଶ୍ୱର ଆଉ ସୋର ମଧ୍ୟରେ ଥିବା ଯେଉଁ ବିଦ୍ୟୁତ ଛକ ରେ ସେ ଗୋଟିଏ ଟ୍ରକ୍ ଧକ୍କାରେ ଗୋଟିଏ ବସ୍ଟା, ଆମର ଶାନ୍ତିଲତା ବସ୍ଟା ଆମର ଓଲଟି ଯାଇଛି। ସେଥିରେ ଆମର 6 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସେଥିମଧ୍ୟରୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରୁଛି, ଦେଖନ୍ତୁ ଭଲ ଭାବରେ।
ଏହି ପିଲାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଚେତମ ଗାଁର ପିଲାଟି ବୋଲି ଜଣାପଡ଼ିଛି। ତାର ନାମ ହେଉଛି ଗୁଡୁ ଆଉ ତାର ମାଆର ନାମ ହେଉଛି ଶାନ୍ତି। ତେଣୁ ଏହି ପିଲାଟି ତାର ପରିବାର ବର୍ଗ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ବହୁତ ସାରା ସାହାଯ୍ୟର ଆବଶ୍ୟକ ରହିଛି।
ଆପଣମାନେ ଏଇ ଫଟୋଟିକୁ ଦେଖିଲେ ଭଲ ଭାବରେ ଦେଖନ୍ତୁ ମଧ୍ୟ ଆଉ ଚିହ୍ନନ୍ତୁ। ଆଉ ଏଇ କୁନି ଝିଅର ମା ଆଉ ତାର 3 ମାସର ଭାଇ ସହିତ ସେ ସେଇ ବସ୍ରେ ଯାଉଥିଲା। ଆଉ ସେଇ ଦୁର୍ଘଟଣାରେ ତାର ମା ଆଉ କୁନି ଭାଇ ମଧ୍ୟର ଡେଥ୍ ହେଇଯାଇଛି। ତେଣୁ ଅତି ଦୁଃଖର ବିଷୟ, ତାର ପରିବାର ବର୍ଗର ଏତେ ପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ ଖବର ପାଇନାହାନ୍ତି ବା ସେ ଛୁଆ ପାଖରେ ବି କେହି ମଧ୍ୟ ପରିବାର ଲୋକ ନାହାନ୍ତି। ସେ ପୁରା ଏକୁଟିଆ ହେଇଯାଇଛି ଏବେ। ତେଣୁ ଏଇ ଭିଡ଼ିଓଟାକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ତା ପରିବାର ବର୍ଗ ପାଖରେ ଯେମିତି ଖବର ପହଞ୍ଚୁ, ଏଇଆ ହେଉଛି ମୁଁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ସେଇ କୁନି ଝିଅଟିର ନାଁ ହେଉଛି ଗୁଡୁ ଆଉ ତା ମାଆର ନାଁ ହେଉଛି ଶାନ୍ତି। ଆଉ ସିଏ ଆମର ଖୁଣ୍ଟା ବ୍ଲକର, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖୁଣ୍ଟା ବ୍ଲକର, ଆମର ଗାଁ ନାମ ହେଉଛି ଚେତମ ଗାଁ, ତାର ଗାଁର ନାଁ ବୋଲି ସେ ପିଲାଟି କହୁଛି। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଯେତେ ଆପଣଙ୍କ ପାଖରେ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ସେୟାର କରିବା ପାଇଁ କୁହନ୍ତୁ, ଯେମିତି ପିଲାଟି ତା'ର ପରିବାର ବର୍ଗ ପାଖରେ ପହଞ୍ଚି ପାରିବ ଆଉ ତାର ଯେଉଁ ମା ଭଉଣୀର ଏମିତି ପରିସ୍ଥିତି ଡେଥ୍ ହେଇଯାଇଛି, ସେଟା ତାର ପରିବାର ବର୍ଗ ଜାଣିପାରିବେ। ତେଣୁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଆପଣମାନେ ବହୁତ ମାତ୍ରାରେ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରନ୍ତୁ। ମୋର ମୟୂରଭଞ୍ଜବାସୀ ଆଉ ବାଲେଶ୍ୱରବାସୀ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯେମିତି ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ତା'ର ପରିବାର ପାଖରେ ଏହା ଖବରଟି ପହଞ୍ଚି ପାରିବ। ମୋର ଆଜି ଏ ଭିଡ଼ିଓଟି କରିବାର କାରଣ ହେଉଛି, ମୁଁ ଜଣେ SHG ଗ୍ରୁପ୍ର ସଦସ୍ୟା। ତେଣୁ ସଦସ୍ୟା, SHG ଗ୍ରୁପ୍ର ସଦସ୍ୟା ହେତୁ ସମାଜର କିଛି କଲ୍ୟାଣମୂଳକ କାର୍ଯ୍ୟ କରିବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ଆମମାନଙ୍କର ରହିଛି। ତେଣୁ ମୋ ଚ୍ୟାନେଲ୍ ମାଧ୍ୟମରେ ଯଦି ମୁଁ କିଛି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିଲି, ସମାଜର କଲ୍ୟାଣମୂଳକ କାର୍ଯ୍ୟ କରିପାରିଲି, ତାହେଲେ ମୁଁ ନିଜକୁ ବହୁତ ଖୁସି ମନେ କରିବି। ଏଇଭଳି ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହୁଛି, ଯଦି ଆପଣମାନଙ୍କ ସାମ୍ନାକୁ ଆସୁଛି, କେହି ଯଦି ବିପଦରେ ପଡ଼ିଥିବ ବା କିଛି ଅସହାୟ ଲୋକର କିଛି ସାହାଯ୍ୟ ଦରକାର ହେଉଥିବ, ତାହା ସୋସିଆଲ ମିଡ଼ିଆରେ ପ୍ରଚଳନ କରିବା ପାଇଁ ଯଦି ଦରକାର ପଡ଼ୁଥିବ, ତେଣୁ ମୋର ସାହାଯ୍ୟ ମଧ୍ୟ ଆପଣମାନେ ନେଇପାରିବେ। ମୁଁ ସବୁବେଳେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମାନେ ତୟାର ଅଛି। ଆପଣମାନଙ୍କର ମୋର ଯଦି କୌଣସି ପ୍ରକାର ସାହାଯ୍ୟ ଦରକାର, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋର ଯେକୌଣସି ଭିଡ଼ିଓରେ ଆପଣମାନେ କମେଣ୍ଟ କରି ମୋତେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବି ଆଉ ଆପଣଙ୍କର ଭଲ ମନ୍ଦ ବିଷୟରେ ବୁଝିକି ମୁଁ ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି। ତେଣୁ ସମସ୍ତଙ୍କ ପାଖରେ ସେ ଖବରଟା ନିଶ୍ଚିତ ଭାବରେ ପହଞ୍ଚି ପାରିବ। ମୁଁ ଚେଷ୍ଟା ବି କରିବି ପହଞ୍ଚିବା ପାଇଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ ଆଉ ବହୁ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ କରିବେ। ଏଇ ଛୋଟ ଛୁଆ ଗୁଡୁ, ଯେଉଁ ଛୋଟ ଝିଅ ଗୁଡୁର ପରିବାର ବର୍ଗ ପାଖରେ ମୋର ଯଦି ଏଇ ଖବରଟି ପହଞ୍ଚି ପାରୁଛି, ତାହେଲେ ସେମାନଙ୍କୁ ଗୋଟିଏ ସଜେସନ୍ ଦେବି। ସେମାନେ ଯଦି ଗୁଡୁ ପାଖରେ ପହଞ୍ଚିବା ପାଇଁ ଅକ୍ଷମ ହେଉଛନ୍ତି, ତାହେଲେ ସେମାନେ ତାଙ୍କର ପାଖ ଥିବା ପୋଲିସ ଷ୍ଟେସନରେ ଯାଇକି ପହଞ୍ଚନ୍ତୁ ଆଉ ପୋଲିସକୁ ଇନଫର୍ମେସନ୍ ଦିଅନ୍ତୁ। ତାହେଲେ ପୋଲିସ ନିଶ୍ଚିତ ଭାବରେ, ପ୍ରଶାସନ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବ ଗୁଡୁ ପାଖରେ ପହଞ୍ଚିବା ପାଇଁ ବା ତାର ଯେଉଁ ମୃତ୍ୟୁ ମା ଆଉ ଛୋଟ ଭାଇ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବ। ଏତିକ ହିଁ ସେମାନଙ୍କୁ ମୋର ନିବେଦନ। ଏତିକ କହି ମୁଁ ମୋର ଭିଡ଼ିଓ ଆଜି ରଖୁଛି। ଧନ୍ୟବାଦ।